ସମ୍ପୂର୍ଣ୍ଣ ଖବରକୁ। କଟକଣାରେ ଖୋଲିବାକୁ ଯାଉଛି ବିଦ୍ୟାଳୟ, ଯୋଡ଼ି ହେବେ ଅଷ୍ଟମ ଏକାଦଶ। ତେବେ ଚଳିତ ବର୍ଷ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଯୁକ୍ତ 2 ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ପ୍ରଥମ ଥର କରି ଜୁନିୟର କଲେଜ ଯିବେ। ଦ୍ୱିତୀୟ ଲହର କଟକଣା କାରଣରୁ ଏଥର 3 ମାସ ବିଳମ୍ବରେ ଆରମ୍ଭ ହେବାକୁ ଯାଉଛି ଶିକ୍ଷାବର୍ଷ। ପ୍ରଥମ ଥର ପାଇଁ ଯୁକ୍ତ 2 ଜୁନିୟର କଲେଜ ମାଟି ମାଡ଼ିବେ ପ୍ରଥମ ବର୍ଷ ଛାତ୍ରଛାତ୍ରୀ। ଆସନ୍ତା 21 ତାରିଖରୁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ତେଣୁ ବିଗତ ଦିନର କୋଭିଡ ଅଭିଜ୍ଞତାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପାଠପଢ଼ା ଓ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। କ୍ଲାସ୍ ଆରମ୍ଭର ପ୍ରଥମ ଦିନରେ ନୂଆ ଫର୍ମାଟ ଓ ପରୀକ୍ଷା ଢାଞ୍ଚା ନେଇ ସ୍ୱତନ୍ତ୍ର ଆଲୋଚନା କରାଯିବ। ଏଣିକି ପ୍ରତି 3 ମାସ ଅନ୍ତରରେ ଗୋଟିଏ ଲେଖାଏଁ କ୍ୱାର୍ଟରଲି ପରୀକ୍ଷା ହେବ। ପ୍ରତି ବିଷୟରେ ଟୋଟାଲ ମାର୍କ ରହିବ 20 ନମ୍ବର ଓ ସମୟ ରହିବ 45 ମିନିଟ୍। କୌଣସି କାରଣରୁ ବାର୍ଷିକ ପରୀକ୍ଷା ବାତିଲ ହେଲେ କ୍ୱାର୍ଟର ବା ଟର୍ମ ଏଣ୍ଡ ପରୀକ୍ଷା ଫଳ ଆଧାରରେ ବାର୍ଷିକ ଫଳ ମୂଲ୍ୟାୟନ ହେବ। 21 ତାରିଖରେ ଇଣ୍ଡକ୍ସନ କ୍ଲାସ୍ ହେବା ପରେ ନଭେମ୍ବର 1 ତାରିଖରୁ ପୋଷାକ ଓ ପରିଚୟ ପତ୍ର ବାଧ୍ୟତାମୂଳକ କରାଯିବ। ଏକାଦଶ ଶ୍ରେଣୀର ଦଶମ ଶ୍ରେଣୀ ପାଠର ସମ୍ପୃକ୍ତ ଅଂଶ ଆଲୋଚନା ହେବ।
ସରକାରୀ ସ୍କୁଲ ଖୋଲିବା ପାଇଁ ମାର୍ଗଦର୍ଶିକା ଜାରି କଲେ ରାଜ୍ୟ ସରକାର। ରାଜ୍ୟରେ ଆସନ୍ତା 21ରୁ ଏକାଦଶ ଏବଂ 25ରୁ ଖୋଲିବ ଅଷ୍ଟମ ଶ୍ରେଣୀ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବରୁ ନୂଆ ଏସ୍ଓପି ଜାରି କରିଥିଲା ଗଣଶିକ୍ଷା ବିଭାଗ। ଦିନ 10:30ରୁ 1:30 ଏକାଦଶ କ୍ଲାସ୍ ଏବଂ ସକାଳ 9ଟାରୁ 12:30 ଯାଏଁ ଚାଲିବ ଅଷ୍ଟମ କ୍ଲାସ୍। ସ୍କୁଲ ଆସିବାକୁ ଅଭିଭାବକଙ୍କ ନିକଟରୁ ଅନୁମତି ପତ୍ର ଆଣିବା ବାଧ୍ୟତାମୂଳକ ରହିଛି।
ସିବିଏସ୍ଇ ଦଶମ ଓ ଦ୍ୱାଦଶ ଟର୍ମ 1 ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ନଭେମ୍ବର 30ରୁ ଆରମ୍ଭ ହେବ ଦଶମ ପରୀକ୍ଷା। ସକାଳ 11:30ରୁ ପରୀକ୍ଷା ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। ପ୍ରଶ୍ନପତ୍ର ପଢ଼ିବା ପାଇଁ ପୂର୍ବରୁ 15 ମିନିଟ୍ ସମୟ ଦିଆଯାଇଥିବା ବେଳେ ଏବେ ଏହାକୁ ଆଉ 5 ମିନିଟ୍ ବୃଦ୍ଧି କରାଯାଇଛି। ସେହିପରି ଦ୍ୱାଦଶ ଟର୍ମ 1 ପରୀକ୍ଷା ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ। ଦ୍ୱାଦଶ ପରୀକ୍ଷା ମଧ୍ୟ ସକାଳ 11:30ରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ।
ଜଗନ୍ନାଥଙ୍କ ଜମି ହାତେଇବା ପାଇଁ ଜମି ଦଲାଲଙ୍କ ଅଭିନବ ଷଡ଼ଯନ୍ତ୍ର। ଜମି ମାଫିଆଙ୍କ ନଜରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ନିଜ ନାଁରେ ରେକର୍ଡ କରିବା ନେଇ ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି ଜମି ଦଲାଲ। ଶ୍ରୀମନ୍ଦିର ପ୍ରଶାସନର ନକଲି ନିର୍ଦ୍ଦେଶନାମା ହେଉ ଅବା ସୁପ୍ରିମକୋର୍ଟଙ୍କ ଆଦେଶର ଫର୍ଜରୀ କରିବାକୁ ପଛାଇ ନାହାନ୍ତି। ଆଉ ଏଭଳି ନକଲି ଦସ୍ତାବିଜର ପର୍ଦ୍ଦାଫାଶ କରିଛନ୍ତି ବାଲେଶ୍ୱରର ସୋର ତହସିଲଦାର। କିଛି ପ୍ରଜା ରାୟପୁର, କମାଣପୁର, ସିରାପୁର ଏବଂ ବ୍ରହ୍ମପୁରର ରେକର୍ଡ ସଂଶୋଧନ କରି ନିଜ ନାଁରେ ସ୍ଥିତିବାନ କରିବାକୁ ସୋର ତହସିଲଦାରଙ୍କୁ ଶ୍ରୀମନ୍ଦିର ପ୍ରଶାସନର ତିନୋଟି ନକଲି ଆଦେଶନାମା ଏବଂ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ କପି ଦେଇ ଜମି ହାତେଇବାକୁ କରିଛନ୍ତି ଷଡ଼ଯନ୍ତ୍ର। ଏଭଳି ଅଭିଯୋଗ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ କରି ଏହା ନକଲି ବୋଲି ଜଣାପଡ଼ିଛି। ସୋର ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଏନେଇ ଅବଗତ କରାଯାଇଛି। ଚଞ୍ଚକତା କରିଥିବା କର୍ମକର୍ତ୍ତା ଏବଂ ଅଧିକାରୀଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ବେହେରା ନିଖୋଜ ମାମଲା ଘଟଣାରେ ମହାଲିଙ୍ଗ କଲେଜ ଅଧ୍ୟକ୍ଷ ରଞ୍ଜିତ ସାହୁ ବୋଟ ଫାଣ୍ଡିରେ ଅଟକ ଅଛନ୍ତି। ଏହା ସହିତ ମହାଲିଙ୍ଗ ଗାଁ ମିନି ଷ୍ଟାଡିୟମରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତ ରବିବାର ରାତିରେ ଅଟକ ଥିବା ସ୍କୁଲ ପରିଚାଳନା କମିଟିର ସଭାପତି ଗୋବିନ୍ଦ ସାହୁ ପୋଲିସ ହେଫାଜତରୁ ଫେରାର ହୋଇଯାଇଛନ୍ତି। ଟିଟଲାଗଡ଼ ପୋଲିସ ବ୍ୟାରେକରେ ଅଟକ ଥିବାବେଳେ ଗୋବିନ୍ଦ ପୋଲିସ ହେଫାଜତରୁ ଚମ୍ପଟ ମାରିଛନ୍ତି। ହାତ ଧୋଇବାକୁ ଯିବାକୁ କହି ପୋଲିସ ବାରାକରୁ ସେ ଖସି ପଳାଇଥିଲେ। ଘଟଣା ପରେ ଟିଟଲାଗଡ଼ ପୋଲିସ ପକ୍ଷରୁ ବହୁ ସ୍ଥାନରେ ଚଢ଼ାଉ କରାଯାଇଛି। ରାସ୍ତାଘାଟ ସିଲ୍ କରି ଯାଞ୍ଚ କରାଯାଉଛି। ପୋଲିସ ହେଫାଜତରେ ଥିବା ଗୋବିନ୍ଦ ସାହୁ କେମିତି ଫେରାର ହେଲେ ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତା ପଛରେ କି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ରହିନି ତ, ଏପରି ଅନେକ ପ୍ରଶ୍ନ ମୁଣ୍ଡ ଟେକୁଛି। ଏହାପରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଦାୟିତ୍ୱରେ ଥିବା 3 ଜଣ କନଷ୍ଟେବଲକୁ ନିଲମ୍ବିତ କରାଯାଇଛି। ଜାମିନ ନାମଞ୍ଜୁର ପରେ ଅସୁସ୍ଥତା ଦର୍ଶାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ହସ୍ପିଟାଲରେ ମିଛରେ ଚିକିତ୍ସା ବାହାନା କରି ଆଇନର ଗଳା ବାଟ ଦେଇ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ଆଣିଛି ବିଜେପି। ବିଜେପିର ଏକ ଟିମ୍ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଭେଟିବା ସହ ଏକ ଦାବିପତ୍ର ପ୍ରଦାନ କରିଛି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନିଜ ଦଳରୁ ନିଲମ୍ବିତ କଲେ ମଧ୍ୟ ସରକାର ପରୋକ୍ଷରେ ସାହାଯ୍ୟ କରୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ବେଆଇନ ଭାବରେ ଅନେକ ଲୋକେ ଭେଟୁଛନ୍ତି। ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଦାବିପତ୍ର ଦେବା ସହ ବିଜେପି ଚେତାବନୀ ମଧ୍ୟ ଦେଇଛି। ବିଜେପିର ଅଭିଯୋଗ ଉପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ହୃଦରୋଗର ସମସ୍ୟା ରହିଛି। ଦିନେ ଦୁଇ ଦିନ ମଧ୍ୟରେ ତାଙ୍କର ଆଞ୍ଜିଓଗ୍ରାଫି ହେବ। ହାର୍ଟରେ ବ୍ଲକେଜ୍ ଥିଲେ ଅସ୍ତ୍ରୋପଚାର କରାଯିବ। ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ମେଡିସିନ ଓ ହୃଦରୋଗ ବିଭାଗକୁ ନେଇ ଏକ ଟିମ୍ ଗଠନ କରାଯାଇଛି। ବିନା ସ୍ୱାସ୍ଥ୍ୟଗତ କାରଣରେ ବିଧାୟକଙ୍କ ଚିକିତ୍ସା କରାଯିବା ଅଭିଯୋଗ ମିଛ ରହିଛି।
ଦୀର୍ଘ 9 ବର୍ଷ ଧରି ବଢ଼ିନି କୋଇଲା ଦର। 2012 ମସିହାରୁ 14% ହାରରେ କୋଇଲା ରୟାଲିଟି ପାଉଛନ୍ତି ରାଜ୍ୟ ସରକାର। ପ୍ରତି 3 ବର୍ଷରେ ଥରେ କୋଇଲା ଦର ଧାର୍ଯ୍ୟ ହେବାର ନିୟମ ଥିଲେ ମଧ୍ୟ ଏହାକୁ ଖିଲାପ କରି ଚାଲିଛନ୍ତି କେନ୍ଦ୍ର ସରକାର। 2020-21 ଆର୍ଥିକ ବର୍ଷରେ ରାଜ୍ୟ ସରକାର କୋଇଲା ରୟାଲିଟି ବାବଦରେ 1855 କୋଟି ଟଙ୍କା ପାଇଛନ୍ତି। କୋଇଲା ରୟାଲିଟି ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଏବେ ଦାବି ଜୋର କରିବାକୁ ସ୍ଥିର କରିଛନ୍ତି। ତେବେ ଗ୍ରୀନ୍ ସେସ୍ର ପ୍ରାପ୍ୟ ରାଜ୍ୟକୁ ଦେବା ପାଇଁ ପୁଣି ଥରେ କେନ୍ଦ୍ରକୁ ସୁପାରିଶ କରିବ ରାଜ୍ୟ। କୋଇଲା ରୟାଲିଟି 14% ବଦଳରେ 20% ଦେବା ପାଇଁ ରାଜ୍ୟ କେନ୍ଦ୍ର ନିକଟରେ ଦାବି କରିଛି। ବିଧାନସଭା ଷ୍ଟିଲ୍ ଏବଂ ମାଇନ୍ସ ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କୋଇଲା ରୟାଲିଟି ସଂଶୋଧନ କରୁନଥିବା ବେଳେ 12,000 କୋଟି ଟଙ୍କାର ରାଜସ୍ୱ ହରାଇଲାଣି ରାଜ୍ୟ। ତେବେ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ହୋଇଛି ଘମାଘୋଟ ଆଲୋଚନା।
ଗୋପାଳପୁର ବିଧାୟକ ତଥା ବିଜେଡିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଦୀର୍ଘ 24 ଘଣ୍ଟାର ଭିଜିଲାନ୍ସ ଚଢ଼ାଉ ପରେ 1 କିଲୋ 440 ଗ୍ରାମର ସୁନା, 24,25,000 ଟଙ୍କାର ନେକଲେସ୍ ଜବତ କରାଯାଇଛି ଏବଂ ଜବତ ସୁନାର ବାଜ୍ୟାପ୍ତି କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ପ୍ରଦୀପଙ୍କ ଘରୁ ମିଳିଥିବା ସମ୍ପତ୍ତିର ଦସ୍ତାବିଜକୁ ଭିଜିଲାନ୍ସର ଆର୍ଥିକ ବିଭାଗ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହ ମିଶି ଯାଞ୍ଚ କରାଯାଉଛି। ସାଇବର ସେଲ୍ ଦ୍ୱାରା ଇଲେକ୍ଟ୍ରୋନିକ୍ ତଥ୍ୟର ଯାଞ୍ଚ ମଧ୍ୟ କରାଯାଉଛି। ପ୍ରତ୍ୟକ୍ଷଦର୍ଶୀ, ସନ୍ଦିଗ୍ଧ ଓ ଅଭିଯୁକ୍ତଙ୍କୁ ମଧ୍ୟ ସମୟାନୁକ୍ରମେ ଜେରା କରିବ ଭିଜିଲାନ୍ସ। ପ୍ରେସ୍ ରିଲିଜ୍ ଯୋଗେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ଟ୍ୱିନ୍ ସିଟିରେ ବଢୁଛି ନାବାଳିକା ଅପହରଣ ମାମଲା। ବ୍ରେକ୍ କଷିବା ପାଇଁ ସଚେତନତା ଜରୁରୀ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ ପ୍ରାରମ୍ଭ। ଏହି ଯୋଜନା ମାଧ୍ୟମରେ ଅପହରଣ ଏବଂ ନିଖୋଜ ନେଇ ପୂର୍ବରୁ ସ୍ୱତନ୍ତ୍ର ଭାବେ ଏକ ସେଲ୍ ଖୋଲାଯାଇଛି। ଅଧିକାଂଶ ମାମଲାରେ ନିଖୋଜ ଯୁବତୀଙ୍କର ବୟସ 18 ବର୍ଷରୁ କମ୍ ସତ, କିନ୍ତୁ ଅନେକେ ନିଜ ଇଚ୍ଛାରେ ଘର ଛାଡ଼ି ପଳାଇଥିବା ତଦନ୍ତ ବେଳେ ସାମ୍ନାକୁ ଆସିଛି। ଘର ଛାଡୁଥିବା ନାବାଳିକାଙ୍କୁ ଅସୁରକ୍ଷିତ ସ୍ଥାନରେ ରଖାଯାଉଛି। ସୋସିଆଲ ମିଡିଆର ଅହେତୁକ ବ୍ୟବହାର ଯୋଗୁଁ ଏହିଭଳି ମାମଲା ବଢ଼ିଥିବା କୁହାଯାଉଛି।
ଜଳେଶ୍ୱରରେ 2 କେଜି 400 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ ହୋଇଛି। ଅବକାରୀ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରି ଜଳେଶ୍ୱର ଥାଡ଼େଶ୍ୱର ବସ୍ତିରୁ ଏତେ ପରିମାଣର ବ୍ରାଉନ୍ ସୁଗର ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗର ମୂଲ୍ୟ 2.5 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବ୍ରାଉନ୍ ସୁଗର କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ରହିଛି। ଗିରଫଙ୍କ ମଧ୍ୟରୁ 2 ଜଣ ମହିଳା ରହିଥିବା ବେଳେ ଜଣେ ହୋଟେଲ ମାଲିକ ରହିଥିବା ଜଣାପଡ଼ିଛି।
ମନୀଷ ଦାସ ମୃତ୍ୟୁ ମାମଲାରେ ରିମାଣ୍ଡରେ ଗଲେ ଗିରଫ 3 ଅଭିଯୁକ୍ତ। ଇନଫୋସିଟି ଥାନା ପୋଲିସ 3 ଜଣଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି। 4 ଦିନିଆ ପୋଲିସ ରିମାଣ୍ଡରେ ନେଇ ପୂର୍ବରୁ କୋର୍ଟ ଅନୁମତି ଦେଇସାରିଥିଲେ। 3 ଅଭିଯୁକ୍ତ ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶଙ୍କୁ ଝାରପଡ଼ା ଜେଲରୁ ଇନଫୋସିଟି ଥାନାକୁ ନିଆଯାଇ ପଚରାଉଚରା କରାଯାଉଛି। ମନୀଷଙ୍କୁ ସେମାନେ କେମିତି ନେଇ ପୋଖରୀରେ ଫିଙ୍ଗିଥିଲେ, କେଉଁ ପରିସ୍ଥିତିରେ ମନୀଷଙ୍କ ମୃତ୍ୟୁ ହୋଇଥିଲା, କେଉଁ ଉଦ୍ଦେଶ୍ୟରେ ସେମାନେ ମନୀଷଙ୍କ ହତ୍ୟାକାଣ୍ଡକୁ ଲୁଚାଇବାକୁ ଚେଷ୍ଟା କରିଥିଲେ, ରିମାଣ୍ଡ ବେଳେ ପୋଲିସ ଏସବୁ ପ୍ରଶ୍ନର ଉତ୍ତର ଦରାଣ୍ଡିବ। ରିମାଣ୍ଡ କାଳରେ ପୋଲିସ ବାକି ରହିଥିବା ସବୁ ରହସ୍ୟ ଉପରୁ ପରଦା ଉଠାଇବାକୁ ଚେଷ୍ଟା କରିବ। ଏପରିକି ପାତ୍ରପଡ଼ାସ୍ଥିତ ହୋଟେଲ ସାଉଥ ସିଟି ଏବଂ ଯେଉଁ ପୋଖରୀରୁ ମନୀଷଙ୍କ ମୃତଦେହ ମିଳିଥିଲା, 3 ଅଭିଯୁକ୍ତଙ୍କୁ ପୋଲିସ ସେଠାକୁ ନେବ ଏବଂ ରିମାଣ୍ଡ ଅବଧି ସରିବା ପୂର୍ବରୁ କ୍ରାଇମ୍ ସିନ୍ ରିକ୍ରିଏସନ କରିବ। ପୋଲିସ ଚେଷ୍ଟା କରିବ ଅଭିଯୁକ୍ତମାନେ ସ୍ୱୀକାର କରିଥିବା ଅପରାଧ ବିରୋଧରେ କେମିତି ରିମାଣ୍ଡ କାଳ ସରିବା ଆଗରୁ ପ୍ରମାଣ ସାଉଁଟିବ।
ରାୟଗଡ଼ା ସହର ଉପକଣ୍ଠରେ ଥିବା ନାଗବଳୀ ନଦୀର ଝୋଲା ପୋଲ ନିକଟରେ ଭାସିଯାଇ 2 ଜଣ ନିଖୋଜ ଅଛନ୍ତି। ଗତ ରବିବାର ଦିନ ପଡ଼ୋଶୀ ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଦୁର୍ଗମପେଟା ଗାଁର ନୂଆ କାମ୍ପା ସାହିର କିଛି ପର୍ଯ୍ୟଟକ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦର୍ଶନ ସାରି ଝୁଲା ପୋଲରେ ନିକଟରେ ଯାଉଥିଲେ। ସେଠାରେ ବାପା କେ ଶ୍ରୀନିବାସନ ଓ ତାଙ୍କ ପୁଅ କେ ଜିତେନ୍ଦ୍ର ନଦୀରେ ଭାସିଯାଇ ନିଖୋଜ ହୋଇଗଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସନ୍ଧ୍ୟା ସମୟରେ ଅନ୍ଧାର ହୋଇଥିବା ଯୋଗୁଁ ଉଭୟଙ୍କ କୌଣସି ସନ୍ଧାନ ମିଳିପାରିନଥିଲା। ଗତକାଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇ ଖୋଜାଖୋଜି ଆରମ୍ଭ କରିଥିବା ବେଳେ ଗତକାଲି ଅପରାହ୍ନ ସମୟରେ କେ ଜିତେନ୍ଦ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନ୍ୟପଟେ ମୃତକଙ୍କ ବାପା କେ ଶ୍ରୀନିବାସନଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ।
ଭାଇ ହେଲା ଭଗାରୀ, ସାନ ଭାଇର ପନିକି ଚୋଟରେ ବଡ଼ ଭାଇ ଗୁରୁତର। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ମେହେରମୁଣ୍ଡା ଗାଁରେ। ଆଜି ଭଗବାନ ଭୋଇଙ୍କ ପୁଅକୁ ତାଙ୍କର ସାନ ଭାଇ ପ୍ରହ୍ଲାଦ ଭାଇ ମାଡ଼ ମାରିଥିଲା। ଏହାକୁ ନେଇ ଦୁଇ ଭାଇଙ୍କ ଭିତରେ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ସାନ ଭାଇ ପ୍ରହ୍ଲାଦ ହଠାତ୍ ଏକ ଧାରୁଆ ପନିକି ଆଣି ବଡ଼ ଭାଇକୁ ଆକ୍ରମଣ କରିଥିଲା। ଲହୁ ଲୁହାଣ ହୋଇ ବଡ଼ ଭାଇ ତଳେ ପଡ଼ିଯିବା ପରେ ଫେରାର ମାରିଥିଲା ସାନ ଭାଇ। ପରିବାର ଲୋକେ ଭଗବାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଭଗବାନଙ୍କ ମୁଣ୍ଡରେ 14ଟି ଷ୍ଟିଚ୍ ପଡ଼ିଥିବା ବେଳେ ଡାହାଣ ହାତରେ ମଧ୍ୟ ଆହତ ହୋଇଛନ୍ତି। ତେବେ ଏନେଇ ପୁଇନ୍ତଳା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସର ତଦନ୍ତ ଜାରି ରହିଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁରେ ମୋବାଇଲ ଟାୱାର ନିର୍ମାଣ ପାଇଁ ଦାବି ହୋଇଛି। ଦାବି ପୂରଣ ନ ହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର କରଡ଼ା ପଞ୍ଚାୟତବାସୀ। ଗାଁରେ ମୋବାଇଲ ଟାୱାର ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜରୁରୀକାଳୀନ ସେବା ସହିତ ଆମ୍ବୁଲାନ୍ସ ସହିତ ଯୋଗାଯୋଗ ହୋଇପାରୁନି। ସେପରି ଛାତ୍ରଛାତ୍ରୀମାନେ ମଧ୍ୟ ଅନଲାଇନ୍ ପାଠ ପଢ଼ିପାରୁନାହାନ୍ତି। ଏହାସହ କୌଣସି ରାଜନେତାଙ୍କୁ ଗାଁରେ ପ୍ରବେଶ କରାଇଦେବୁନୁ ବୋଲି ନାରା ଦେଇ ରାଜରାସ୍ତାକୁ ଓହ୍ଲାଇଥିଲେ କରଡ଼ା ପଞ୍ଚାୟତର ଶତାଧିକ ଯୁବକଙ୍କ ସମେତ ଗାଁ ଲୋକେ।
କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଗିରଫ ସଂଖ୍ୟା 6କୁ ବୃଦ୍ଧି ପାଇଛି। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ଗତ 10 ତାରିଖରେ ବୋମାମାଡ଼ ହୋଇଥିଲା। ସେ ଏକ ସାଧାରଣ ସଭା ସାରି ଫେରୁଥିବା ବେଳେ ଟାଉନ ଥାନା ଅଞ୍ଚଳର ମଣ୍ଡୁଆଠାରେ ଦୁଇ ବାଇକ୍ ଆରୋହୀ ଗାଡ଼ି ଉପରକୁ ଦୁଇଟି ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ପରେ ବିଧାୟକ ମୋହନ ମାଝୀ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୂର୍ବରୁ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବ୍ୟକ୍ତିଗତ ଶତ୍ରୁତା ନେଇ ଆକ୍ରମଣ ହୋଇଥିବା ପୋଲିସ ସୂଚନା ଦେଇଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ରଘୁନାଥ ପଣ୍ଡାକୁ ପୋଲିସ ଗିରଫ କରିଛି।
ଦିନ ଦ୍ୱିପହରେ ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟ୍ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରରେ। ସାଲେପୁର ମୁଖ୍ୟ ବଜାର ନିକଟ ସପନପୁର ସ୍ଥିତ ଉତ୍କର୍ଷ ସ୍ମଲ ଫାଇନାନ୍ସ ବ୍ୟାଙ୍କରୁ 3 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଅପରାହ୍ନ ପ୍ରାୟ 1:45 ମିନିଟ୍ରେ ବ୍ୟାଙ୍କ ଆଗରେ ଗୋଟିଏ କଳା ରଙ୍ଗର ବାଇକ୍ ଲାଗିଥିଲା। 3 ଜଣ ମୁଖାଧାରୀ ବାଇକ୍ରୁ ଓହ୍ଲାଇ ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ। କିଛି ସମୟ ଭିତରେ ଏଣେତେଣେ ବୁଲିବା ପରେ ବ୍ୟାଙ୍କ ସିକ୍ୟୁରିଟି ଗାର୍ଡକୁ ବନ୍ଧୁକ ଦେଖାଇ କାବୁ କରିଥିଲେ। ପରେ ଅନ୍ୟ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ବ୍ୟାଙ୍କ କ୍ୟାସ୍ ବକ୍ସ ଚାବି ଜବରଦସ୍ତି ହାସଲ କରିବା ପରେ ଟଙ୍କା ଧରି ଚମ୍ପଟ ମାରିଥିଲେ ବୋଲି କହିଛନ୍ତି ବ୍ୟାଙ୍କର କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ସହ ସମସ୍ତଙ୍କ ବୟାନ ରେକର୍ଡ କରିଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ବ୍ୟବସାୟୀ କ୍ଷୀରୋଦ ସାହୁଙ୍କୁ ଗୁଳିମାଡ଼ ଘଟଣାରେ 4 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି କଟକ କନ୍ଦରପୁର ଥାନା ପୋଲିସ। 3 ଦିନ ତଳେ ଏହି ଗ୍ୟାଙ୍ଗର ମୁଖ୍ୟ ରାକାକୁ ପୋଲିସ ଏନକାଉଣ୍ଟର କରିଥିଲା। ଏବେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ରହିଛି କୁଖ୍ୟାତ ଡକାୟତ ସାଗର ମଲ୍ଲିକ। ଗତ ସେପ୍ଟେମ୍ବର 9ରେ ଜଗତସିଂହପୁର ବାସିନ୍ଦା ତଥା ବ୍ୟବସାୟୀ କ୍ଷୀରୋଦ ସାହୁ କଟକ ମାଲଗୋଦାମ ଆସୁଥିବା ବେଳେ କନ୍ଦରପୁର ନିକଟରେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କରିଥିଲେ। ତାଙ୍କଠାରୁ ପ୍ରାୟ 1 ଲକ୍ଷ ଟଙ୍କା ଲୁଟ୍ କରି ନେଇଯାଇଥିଲେ। ଏହି ମାମଲାର ତଦନ୍ତ କରୁଥିବା କଟକ କମିଶନରେଟ୍ ପୋଲିସ 2 ଦିନ ତଳେ ଫେରାର ରାକାକୁ ଏନକାଉଣ୍ଟର କରିଥିବା ବେଳେ ଅନ୍ୟ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନଙ୍କଠାରୁ 16,000 ଟଙ୍କା ସହିତ 2ଟି ବାଇକ୍ ଜବତ କରାଯାଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରେଣୁପଦା ଗାଁରେ ଅଘଟଣ ଘଟିଛି। ଅଜା ଘରେ ନାତୁଣୀର ମୃତ୍ୟୁକୁ ନେଇ ବସ୍ତା ଡାକ୍ତରଖାନାରେ ତୁମୁଳ କାଣ୍ଡ ହୋଇଛି। ଝିଅର ସମ୍ପର୍କୀୟଙ୍କ ମାଡ଼ରେ 4 ଆହତ ହୋଇଛନ୍ତି। ବାଲିଆପାଳ ଥାନା ମଲବାଲିକୁଟି ଗାଁର କାର୍ତ୍ତିକ ପଟ୍ଟାୟତ 4 ବର୍ଷ ତଳେ ଜୁଆ ଖେଳରେ ହାରିଯାଇ ନିଜର ସ୍ତ୍ରୀକୁ ବାଜି ଲଗାଇବା ଘଟଣାରେ କାର୍ତ୍ତିକ ଗିରଫ ହୋଇଥିଲେ। ପରେ ସ୍ତ୍ରୀ ପୁଷ୍ପ ପଟ୍ଟାୟତ 2 ପୁଅ ଏବଂ ଜଣେ ଝିଅକୁ ଧରି ବାପଘରେ ରହି ଆସୁଥିଲେ। ତେବେ ଗତକାଲି କୌଣସି କାରଣ ନଥାଇ ଝିଅ ପୂଜାରାଣୀ ପଟ୍ଟାୟତ ସକାଳ ସମୟରେ ରସି ଲଗାଇ ଆତ୍ମହତ୍ୟା କରିବା ପରେ ଅଜା ଘର ଲୋକେ ବସ୍ତା ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ମେଡିକାଲରେ ଝିଅର ବାପାଙ୍କ ସମ୍ପର୍କୀୟମାନେ ପହଞ୍ଚି ଝିଅର ମା, ଅଜା, ମାଉସୀ, ମାମୁଙ୍କୁ ଆକ୍ରମଣ କରିଥିଲେ। ଫଳରେ ମେଡିକାଲ ପରିସର ରଣକ୍ଷେତ୍ର ପାଲଟିଥିଲା। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳକୁ ନିୟନ୍ତ୍ରଣ କରିବା ସହିତ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
ସବୁବେଳେ ସୁରକ୍ଷା ବଳରେ ରହୁଛି ରାଜଧାନୀ ଦିଲ୍ଲୀ। ହେଲେ ଏଠାରେ କୌଣସି ମୁହୂର୍ତ୍ତରେ କାହା ସହିତ କିଛି ବି ଘଟିପାରେ। ସିସିଟିଭିରେ ଛାତିଥରା ଦୃଶ୍ୟ କଏଦ ହୋଇଛି। କଳା ସାର୍ଟ ପିନ୍ଧିଥିବା ଯୁବକଙ୍କ ସହ 3 ଜଣ କଥାବାର୍ତ୍ତା ହେଉଛନ୍ତି। କିଛି ସମୟ ପରେ ଗୋଲାପୀ ରଙ୍ଗର ସାର୍ଟ ପିନ୍ଧିଥିବା ଜଣେ ଯୁବକ ଗଳି ଭିତରରୁ ପଶୁଛି ଏବଂ ପୁଣି ଫେରିଆସୁଛି। ଆଉ ଏକ କଳା ସାର୍ଟ ପିନ୍ଧିଥିବା ଯୁବକ ଛୁରୀ ଭୁସି ଦେଉଛି। ତାର ରାଗ ସେତିକିରେ ବି ଶାନ୍ତ ହେଉନି ଯେ ସେ ଗୋଟିଏ ପରେ ଗୋଟିଏ ଗୋଇଠା ଆହତ ଯୁବକଙ୍କୁ ମାରି ଚାଲିଛି। ପରେ ସେଠାରୁ ଅଭିଯୁକ୍ତ ଯୁବକ ଫେରାର ହୋଇଯାଉଛି। ଏହି ଛାତିଥରା ଦୃଶ୍ୟ ହେଉଛି ରାଜଧାନୀ ଦିଲ୍ଲୀର ସଙ୍ଗମ ବିହାର ଅଞ୍ଚଳର, ଯେଉଁଠି ଇମ୍ରାନ ନାମକ ଯୁବକ ପ୍ରଥମେ ଫୋନ କରି ଘରକୁ ଡାକୁଛି। ଆଉ କଥା କଥାରେ ବିବାଦ ଏତେ ବଢ଼ିଯାଉଛି ଯେ ସେ ପେଟରେ ଛୁରୀ ଭୁସି ଫେରାର ହୋଇଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଅଭିଯୁକ୍ତର ସନ୍ଧାନରେ ଲାଗିପଡ଼ିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବା ନେଇ ଦାବି କରିଛି ପୋଲିସ।
ବାଂଲାଦେଶରେ ଥମୁନି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। ରଙ୍ଗପୁରର ପୀରଗଞ୍ଜରେ 65ରୁ ଅଧିକ ହିନ୍ଦୁଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି କଠୋରପନ୍ଥୀ। ଏଥିରେ 20ରୁ ଅଧିକ ଘର ଭସ୍ମ ହୋଇଥିବା ଜଣାପଡ଼ିଛି। ଗତ 13 ତାରିଖରୁ ବାଂଲାଦେଶରେ ହିଂସା ଜାରି ରହିଛି। ପ୍ରଥମେ ଦୁର୍ଗାପୂଜା ପଣ୍ଡାଲ, ପରେ ଇସ୍କନ ମନ୍ଦିର ଉପରେ ଆକ୍ରମଣ କରିଥିଲେ କଠୋରପନ୍ଥୀ। ଘଟଣାକୁ ନେଇ ବାଂଲାଦେଶ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ କରି ଘଟଣାର ଅନୁଧ୍ୟାନ କରୁଛନ୍ତି।
ଜମ୍ମୁରେ ଆର୍ମି କ୍ୟାମ୍ପ ନିକଟରୁ ଧରାପଡ଼ିଲେ 2 ସନ୍ଦିଗ୍ଧ ରୋହିଙ୍ଗ୍ୟା। ସେମାନଙ୍କ ମୋବାଇଲରୁ ମିଳିଛି ପାକିସ୍ତାନ କନେକ୍ସନ। ପଚରାଉଚରା ପରେ ଜମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ସେଲ୍କୁ ହସ୍ତାନ୍ତର କରିଛି ସେନା। ସେପଟେ ଜମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଶ୍ରୀନଗର, ପୁଲୱାମା ଓ କୁଲଗାମ ସମେତ 11ଟି ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସେପଟେ ସୁରକ୍ଷା ଅଧିକାରୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହଙ୍କ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଆସନ୍ତା 23 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଜମ୍ମୁ କାଶ୍ମୀର ଗସ୍ତ ରହିଛି। ଆତଙ୍କବାଦର ମୁକାବିଲା ପାଇଁ ପ୍ରସ୍ତୁତ ହେବ ରଣନୀତି। ଗସ୍ତ କାଳରେ ସେନା, ପୋଲିସ, ସିଆରପିଏଫ୍ ସହିତ ବୈଠକ କରିବେ ଶାହା।
ହରିୟାଣାର ବହୁଚର୍ଚ୍ଚିତ ଡେରା ସଚ୍ଚା ସୌଦା ପ୍ରମୁଖ ଗୁରମିତ ରାମ ରହିମ ସମେତ 5 ଜଣ ଦୋଷୀଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆଜୀବନ କାରାଦଣ୍ଡାଦେଶ। ପଞ୍ଚକୁଲା ସ୍ଥିତ ହରିୟାଣାର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଏହି ଦଣ୍ଡାଦେଶ ହୋଇଛି। ଗତ 2002 ମସିହାରେ ଆଶ୍ରମର ସେବାଦାର ରଞ୍ଜିତ ସିଂ ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏହି 5 ଅଭିଯୁକ୍ତ। ଦୀର୍ଘ 19 ବର୍ଷ ପରେ ଏହି ମାମଲାରେ ହୋଇଛି ଦଣ୍ଡବିଧାନ। ରୋହତକର ସୁନରିଆ ଜେଲ୍ରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହୋଇଥିଲେ ଗୁରମିତ ରାମ ରହିମ। ତେବେ ଦଣ୍ଡାଦେଶ ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବାକୁ ପଞ୍ଚକୁଲାର ଡେରା ସଚ୍ଚା ସୌଦା ଆଶ୍ରମ ପରିସରରେ 144 ଧାରା ଜାରି କରାଯାଇଥିଲା। ବିଭିନ୍ନ ସ୍ଥାନରେ ଥିବା 14ଟି ଚେକପୋଷ୍ଟରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗୋଟିଏ ଚେକପୋଷ୍ଟରେ ପ୍ରାୟ 700 ପୋଲିସ ମୁତୟନ ଥିଲେ।
ଟି20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲାକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ବିଜେପି ନେତା ଆରପି ସିଂଙ୍କ ବଡ଼ ବୟାନ। ଭାରତ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ ସମୟରେ ମ୍ୟାଚ୍ ଖେଳାଯିବ କି ନାହିଁ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆରପି ସିଂ। ଜମ୍ମୁ ଓ କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀ ଆକ୍ରମଣରେ ବହୁ ସାଧାରଣ ଲୋକଙ୍କ ମୃତ୍ୟୁ ହେଉଥିବାରୁ ଏବଂ ଏହି ଆତଙ୍କବାଦୀ ଆକ୍ରମଣ ପୂର୍ଣ୍ଣ ରୂପରେ ପାକିସ୍ତାନ ପ୍ରାୟୋଜିତ ବୋଲି ଜଣାପଡ଼ିଥିବାରୁ ପାକିସ୍ତାନ ସହ କ୍ରିକେଟ ସମ୍ପର୍କ ନ ରଖିବା ନେଇ ଦେଶ ମଧ୍ୟରେ ଦାବି ତୀବ୍ର ହେବାରେ ଲାଗିଛି।
ବାଲିଗୁଡ଼ା କଂଗ୍ରେସ କାର୍ଯ୍ୟାଳୟଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ନିମନ୍ତେ ଜିଲ୍ଲା ଇସ୍ତାହାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା କଂଗ୍ରେସ ଭବନଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଗତକାଲି କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ପଞ୍ଚାୟତ ନିର୍ବାଚନର ସଂରକ୍ଷଣ ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲା। ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାର ସମସ୍ତ ବ୍ଲକ ଏବଂ 3ଟି ନିର୍ବାଚନ ମଣ୍ଡଳୀର ଛାମୁଆ ନେତା, ସମସ୍ତ ବର୍ଗର ଦଳୀୟ କର୍ମଚାରୀ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ବିଧାୟିକା ସମସ୍ତଙ୍କୁ ଏକାଠି କରି କୋଭିଡ-19 ନିୟମକୁ ମାନି ଇସ୍ତାହାର ପ୍ରକ୍ରିୟାକୁ ପ୍ରସ୍ତୁତି କରିବାକୁ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ଅଧ୍ୟକ୍ଷ ସୁଦର୍ଶନ ଦାସ କହିଛନ୍ତି।
ମାଛକୁଣ୍ଡ ପୋଲିସ କାକଲପଡ଼ା ଜଙ୍ଗଲ ନିକଟରୁ ହରିୟାଣା ରାଜ୍ୟ ପଞ୍ଜୀକୃତ ଏକ କାରରୁ 102 କିଲୋ 300 ଗ୍ରାମ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କାକଲପଡ଼ା ଜଙ୍ଗଲ ଅଞ୍ଚଳରୁ ହରିୟାଣା ଅଞ୍ଚଳକୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଲମତାପୁଟ ଓ ମାଛକୁଣ୍ଡ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ପୋଲିସ ଆସୁଥିବା ସୂଚନା ପାଇ ଗଞ୍ଜେଇ ମାଫିଆମାନେ ଅନ୍ଧାରର ସୁଯୋଗ ନେଇ ଜଙ୍ଗଲ ନିକଟରେ ଗଞ୍ଜେଇ ଭର୍ତ୍ତି କାରକୁ ଛାଡ଼ି ଫେରାର ହୋଇଯାଇଥିଲେ। ପୋଲିସ ଗଞ୍ଜେଇ ଭର୍ତ୍ତି କାରକୁ ଜବତ କରିବା ସହିତ ମାଛକୁଣ୍ଡ ଥାନାରେ ଏକ ମାମଲା ରୁଜୁ କରିଛି। କାକଲପଡ଼ା ଅଞ୍ଚଳରୁ ହରିୟାଣାକୁ ଗଞ୍ଜେଇ ଚାଲାଣ କରାଯାଉଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ମହାନଦୀର ପାଣି ଘେରାରେ ନିର୍ମାଣ ହେବ ବୃହତ୍ ମେଗା ପାନୀୟ ଜଳ ପ୍ରକଳ୍ପ। ଉପକୃତ ହେବେ 22ଟି ଗ୍ରାମ ପଞ୍ଚାୟତବାସୀ। ପ୍ରକଳ୍ପ ପାଇଁ ସରକାର 657 କୋଟି 57 ଲକ୍ଷ 4 ହଜାର ଟଙ୍କା ବ୍ୟୟବରାଦ କରିଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସରିବ। ଦୁର୍ଗମ ତଥା ଉପାନ୍ତ ଅଞ୍ଚଳକୁ ପ୍ରକଳ୍ପ ଜରିଆରେ ଯିବ ପାନୀୟ ଜଳ। ଏହାଦ୍ୱାରା କନ୍ଧମାଳ ଜିଲ୍ଲାବାସୀ ବି ହେବେ ଉପକୃତ। ଜିଲ୍ଲାର ଫୁଲବାଣୀ, ଫିରିଙ୍ଗିଆ, ଖଜୁରୀପଡ଼ା, ଚକାପାଦ, ଉଦୟଗିରି ଏବଂ ନୂଆଗାଁ ବ୍ଲକର ସମସ୍ତ ଗାଁକୁ ଯିବ ମହାନଦୀର ପାଣି। ଏନେଇ ସମସ୍ତ ପ୍ରକାର ସର୍ଭେ କାମ, ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ଅନ୍ୟପଟେ ବ୍ଲକର ଶତକଡ଼ା 80% ଗାଁରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ବୌଦ୍ଧ ଏବଂ କଣ୍ଟାମାଳ ବ୍ଲକର ବୃହତ୍ ମେଗା ପାନୀୟ ଜଳ ପ୍ରକଳ୍ପ ଗତ 2 ବର୍ଷ ହେଲା ଆରମ୍ଭ ହୋଇଥିଲା। ହରଭଙ୍ଗା ବ୍ଲକରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଦୁଗୁଦା ପଞ୍ଚାୟତର ବିଭିନ୍ନ ଗ୍ରାମବାସୀଙ୍କ ଦୁଃଖ ଦେଉଛି ଦେଓ ନଦୀ। ଏହି ପଞ୍ଚାୟତ ଅଧୀନରେ ଥିବା ପଣସଗଡ଼ି, ଆମ୍ବଡିହା, ବଙ୍କାପାଳ ଗାଁ ପାର୍ଶ୍ୱରେ ପ୍ରବାହିତ ହେଉଛି ଦେଓ ନଦୀ। ନଦୀକୁ ନେଇ ଚିନ୍ତାରେ ଗ୍ରାମବାସୀ। ଦିନକୁ ଦିନ ନଦୀର ଆୟତନ ବୃଦ୍ଧି ହେବା ସହିତ କୂଳ ଖାଇବାରେ ଲାଗିଛି। ବର୍ଷାଦିନେ ନଦୀର ଜଳସ୍ତର ବୃଦ୍ଧି ହେଉଛି। ଫଳରେ ଉଦଳା ବ୍ଲକ ଅଞ୍ଚଳରେ ଲଗାଣ ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଏବେ ସୁଦ୍ଧା ନଦୀ ଗର୍ଭରେ ପାଖାପାଖି 100 ଏକରରୁ ଅଧିକ ଚାଷ ଜମି ଲୀନ ହୋଇସାରିଥିବା ବେଳେ କିଛି ଘର ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଛି। ବର୍ଷାଦିନ ଆସିଲେ ଗ୍ରାମବାସୀମାନେ ଅନ୍ୟ ଗାଁରେ ଆଶ୍ରୟ ନେଇଥାନ୍ତି। ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ଏ ବାବଦରେ ଉଦଳା ବିଡିଓଙ୍କୁ ପଚରାଯିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଏଠାରେ ତୁରନ୍ତ ପଥର ପ୍ୟାକିଂ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ପୁଣି ଏକ ଲଘୁଚାପ, 48 ଘଣ୍ଟା ବର୍ଷିବ। ଗାଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ଉତ୍ତର ଓଡ଼ିଶା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରଭାବରେ ରାଜ୍ୟରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସକାଳ 8:30 ମଧ୍ୟରେ ଦୁଇଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼ ଓ ଯାଜପୁରରେ ପ୍ରବଳ ବର୍ଷା ଏବଂ ବାଲେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।